ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶାର ହଜାର ବର୍ଷର ପୁରୁଣା ହିଷ୍ଟ୍ରି ବିଷୟରେ ଜାଣି ରଖନ୍ତୁ। ଓଡ଼ିଶାର ଇତିହାସ ଉପରେ ଏହି ପ୍ରଶ୍ନ 90% ଲୋକ ଭୁଲ କରନ୍ତି। ଆପଣ କହିପାରିବେ କି ସବୁ ଠିକ୍ ଉତ୍ତର? ଆଜିର ପ୍ରଶ୍ନ ନମ୍ବର 1, କଳିଙ୍ଗ ଯୁଦ୍ଧ କେଉଁ ସମ୍ରାଟଙ୍କ ସହ ଘଟିଥିଲା? Option A Chandragupta Maurya, option B Bindusara, option C Ashoka, option D Harshavardhana. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶୋକ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, କଳିଙ୍ଗ ଯୁଦ୍ଧ କେଉଁ ସମୟରେ ହୋଇଥିଲା? Option A 261 BC, option B 321 BC, option C 185 BC, option D 78 AD। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 261 BC। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜା ନିର୍ମାଣ କରାଇଥିଲେ? Option A Anantavarman, option B Narasimha Deva I, option C Kapilendra Deva, option D Mukunda Deva. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନରସିଂହ ଦେବ I. ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ପୁରୁଣା ନାମ କେଉଁଟି? Option A Utkal, option B Magadha, option C Avanti, option D Kosala. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍କଳ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଗଙ୍ଗା ବଂଶର ପ୍ରସିଦ୍ଧ ରାଜା କିଏ? Option A Ashoka, option B Harsha, option C Anantavarman Chodaganga Deva, option D Akbar. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ପୁରୀ ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରାଇଥିଲେ? Option A Kapilendra Deva, option B Anantavarman Chodaganga Deva, option C Mukunda Deva, option D Narasingha Deva. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଓଡ଼ିଶା କେବେ ଅଲଗା ରାଜ୍ୟ ହେଲା? Option A 1947, option B 1950, option C 1936, option D 1912। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1947। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ପାଇକ ବିଦ୍ରୋହୀ କେଉଁ ସମୟରେ ହୋଇଥିଲା? Option A 1757, option B 1804, option C 1817, option D 1857। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1817। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ପାଇକ ବିଦ୍ରୋହୀର ନେତା କିଏ ଥିଲେ? Option A Bir Surendra Sai, option B Bakshi Jagabandhu, option C Madhav Singh, option D Lakshman Nayak. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବକ୍ସି ଜଗବନ୍ଧୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ରାଜଧାନୀ କେବେ କଟକରୁ ଭୁବନେଶ୍ୱର ହେଲା? Option A 1936, option B 1948, option C 1956, option D 1960। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1948। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଖଣ୍ଡଗିରି ଉଦୟଗିରି ଗୁହା କେଉଁ ରାଜା ସହ ସମ୍ପର୍କିତ? Option A Ashoka, option B Kharavela, option C Kapilendra Deva, option D Ananta Varman. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖାରବେଳ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଓଡ଼ିଶାର ଇତିହାସରେ କଳିଙ୍ଗ ନାମ କାହିଁକି ପ୍ରସିଦ୍ଧ? ଅପସନ୍ ଏ ବାଣିଜ୍ୟ ପାଇଁ, ଅପସନ୍ ବି ଯୁଦ୍ଧ ପାଇଁ, ଅପସନ୍ ସି ଶିଳ୍ପ ପାଇଁ, ଅପସନ୍ ଡି କଳିଙ୍ଗ ଯୁଦ୍ଧ ପାଇଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଳିଙ୍ଗ ଯୁଦ୍ଧ ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଇତିହାସ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଏହି ଜିକେ ପ୍ରଶ୍ନ ମିସ୍ କରନ୍ତୁ ନାହିଁ। ଓଡ଼ିଶା ଇତିହାସର ଏମିତି ପ୍ରଶ୍ନ ଯାହା 90% ଲୋକ ଭୁଲ ଉତ୍ତର ଦିଅନ୍ତି। ଆପଣ ଠିକ୍ କହିପାରିବେ କି? ଆଜିର ପ୍ରଶ୍ନ ନମ୍ବର 1, ମହାନଦୀ ଉପତ୍ୟକା ସଭ୍ୟତା କେଉଁ ଯୁଗ ସହ ସମ୍ପର୍କିତ? Option A Palaeolithic, option B Neolithic, option C Chalcolithic, option D ଐତିହାସିକ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିଓଲିଥିକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ରତ୍ନଗିରି, ଲଳିତଗିରି ଓ ଉଦୟଗିରି କେଉଁ ଧର୍ମ ସହ ସମ୍ପର୍କିତ? Option A Hindu, option B Jain, option C ବୌଦ୍ଧ, ଅପସନ୍ ଡି ଶିଖ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୌଦ୍ଧ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ।
ପ୍ରଶ୍ନ ନମ୍ବର 3, ଖାରବେଳ କେଉଁ ବଂଶର ରାଜା ଥିଲେ? Option A Maurya, option B Ganga, option C Chedi, option D Surya. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚେଦି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ହାତୀଗୁମ୍ଫା ଶିଳାଲେଖ କେଉଁ ଭାଷାରେ ଲିଖିତ? Option A Sanskrit, option B Prakrit, option C Pali, option D Tamil. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପ୍ରାକୃତ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଓଡ଼ିଶାରେ ଗଙ୍ଗା ବଂଶର ଶାସନ କାଳ କେଉଁ ଯୁଗରେ ଥିଲା? ଅପସନ୍ ଏ ପୁରାତନ, ଅପସନ୍ ବି ମଧ୍ୟଯୁଗ, ଅପସନ୍ ସି ଆଧୁନିକ, ଅପସନ୍ ଡି ବୈଦିକ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧ୍ୟଯୁଗ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, କେଉଁ ମନ୍ଦିରକୁ ହ୍ୱାଇଟ୍ ପଗୋଡ଼ା ବୋଲି କୁହାଯାଏ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି ଜଗନ୍ନାଥ ମନ୍ଦିର, ଅପସନ୍ ସି କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ଡି ରାଜାରାଣୀ ମନ୍ଦିର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ର କେଉଁଟି? Option A Utkal Deepika, option B Sambad, option C Prajatantra, option D Dharitri. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍କଳ ଦୀପିକା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? Option A Gopabandhu Das, option B Madhusudan Das, option C Harekrushna Mahtab, option D Fakirmohan Senapati. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁସୂଦନ ଦାସ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? Option A Harekrushna Mahtab, option B Biju Patnaik, option C Nandini Satapathy, option D Janaki Ballabh Patnaik. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହରେକୃଷ୍ଣ ମହତାବ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଓଡ଼ିଆ ଭାଷା କେବେ ଭାରତର ପ୍ରଥମ କ୍ଲାସିକାଲ ଭାଷା ମାନ୍ୟତା ପାଇଲା? Option A 2010, option B 2012, option C 2013, option D 2016।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2014। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ବିଜୁ ପଟ୍ଟନାୟକ କେଉଁ କ୍ଷେତ୍ରରେ ଅଧିକ ପ୍ରସିଦ୍ଧ? ଅପସନ୍ ଏ ସାହିତ୍ୟ, ଅପସନ୍ ବି ସ୍ୱାଧୀନତା ସଂଗ୍ରାମୀ ଓ ରାଜନୀତି, ଅପସନ୍ ସି ଚିକିତ୍ସା, ଅପସନ୍ ଡି ବିଜ୍ଞାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ୱାଧୀନତା ସଂଗ୍ରାମ ଓ ରାଜନୀତି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ମନ୍ଦିର ସହର କାହିଁକି କୁହାଯାଏ? ଅପସନ୍ ଏ ନଦୀ ଥିବା ପାଇଁ, ଅପସନ୍ ବି ବଜାର ପାଇଁ, ଅପସନ୍ ସି ଅଧିକ ପ୍ରାଚୀନ ମନ୍ଦିର ଥିବା ପାଇଁ, ଅପସନ୍ ଡି ପାହାଡ଼ ପାଇଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଧିକ ପ୍ରାଚୀନ ମନ୍ଦିର ଥିବା ପାଇଁ।